ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 19 ଏପ୍ରିଲ 2023 ମର୍ଣ୍ଣିଂରେ ଆପଣମାନେ ଯଦି ଦେଖିବେ, ତାହେଲେ district wise level weather forecast for Odisha, ଓଡ଼ିଶାର 30ଟି ଜିଲ୍ଲାରେ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଆମେ ୱେଦରର ଫରକାଷ୍ଟିଂକୁ ଦେଖିବା, ତାହେଲେ ବାଲେଶ୍ୱର ହେଇପାରେ, ଭଦ୍ରକ ହେଇପାରେ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ବୌଦ୍ଧ, ମାଲକାନଗିରି, ସମ୍ବଲପୁର, ସୋନପୁର, ଯେକୌଣସି ଜିଲ୍ଲାକୁ ଆପଣମାନେ ଦେଖିବେ, ବର୍ତ୍ତମାନ ହିଟ୍ ୱେଭ୍ ଜାରି ରହିଛି। ତେବେ I&PR department ତରଫରୁ ଓଡ଼ିଶା ସରକାର ଯେଉଁ 2 ଦିନ ଛୁଟି ଘୋଷଣା କଲେ, କିନ୍ତୁ ପ୍ରକୃତରେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ସ୍କୁଲ ଆଉ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଛୁଟି କାହିଁକି ନା ଆପଣମାନେ ଦେଖନ୍ତୁ, ଦୁଇ ଦୁଇ ଜଣ ଶିକ୍ଷକ ବର୍ତ୍ତମାନ ସମୟରେ ଯାହାକି ଆପଣମାନେ ଦେଖିପାରୁଛନ୍ତି, ଦୁଇ ଦୁଇ ଜଣ ଶିକ୍ଷକ ବର୍ତ୍ତମାନ ସମୟରେ ଯେମିତି ଦେଖୁଛନ୍ତି ସନଷ୍ଟ୍ରୋକ୍ ବା ଅଂଶୁଘାତ ପରି ମାରାତ୍ମକ ଯାହାକି ଆପଣମାନେ ଦେଖୁଛନ୍ତି, ଯାହାକି ଶିକାର ହୋଇଛନ୍ତି ଏବଂ ହସ୍ପିଟାଲାଇଜ୍ ମଧ୍ୟ ହୋଇଛନ୍ତି। ତେବେ ଓଡ଼ିଶା ସରକାରଙ୍କର ମୁଁ ଆପଣମାନଙ୍କୁ ନୋଟିସ୍ ଦେଖେଇବି ଏବଂ ସିଧାସଳଖ ଆପଣମାନେ ଯେଉଁ ୱେଦର ଫରକାଷ୍ଟିଂ ଆଜିର ପୁରା ଦେଖନ୍ତୁ, ଆଜି ଡେଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି 19/4/2023ର ଆଜିର ଯେଉଁ କଣ୍ଡିସନ୍ ରହିଛି ବିଭିନ୍ନ ଜିଲ୍ଲାରେ, ଆପଣମାନେ ସମସ୍ତେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। More than 40 degree of Celsius, 40 ଡିଗ୍ରୀରୁ ଅଧିକ ଟେମ୍ପରେଚରରେ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ ବା ଆପଣମାନେ ଯଦି ଦେଖିବେ ଯେଉଁ ଟିଚରମାନେ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟକୁ ଯାଉଛନ୍ତି କେତେ ସିଭିୟର କଣ୍ଡିସନରେ, ଏବଂ ସେମାନଙ୍କ ସାଙ୍ଗକୁ ଯଦି ଦେଖିବେ ଯେଉଁ ପିଲାମାନେ ଯେତେବେଳେ ଦିନ ସାଢ଼େ 10ଟା 11ଟା ବେଳେ ଘରକୁ ଫେରୁଛନ୍ତି, ସେମାନଙ୍କର ଯଦି କିଛି ଅସୁବିଧା ହେବ, ତାହେଲେ ସରକାର କ'ଣ ପ୍ରକୃତରେ ନିଜେ ଦାୟିତ୍ୱ ନେବେ? ଏବଂ ସରକାର ଯଦି ସେ ବିଷୟରେ ଭଲ ଭାବରେ ବୁଝିପାରୁଛନ୍ତି, ଅବଗତ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି ସିଧାସଳଖ ଦେଖନ୍ତୁ ଯେ ଆଜିଠୁ 2 ଦିନ ବିଦ୍ୟାଳୟ ଛୁଟି ଘୋଷଣା କରାଗଲା, କିନ୍ତୁ ଭୀଷଣ ଖରା ଯଦି ଆପଣ ଦେଖିବେ, ଆଗାମୀ ଦିନରେ ମଧ୍ୟ କଣ୍ଟିନ୍ୟୁଅସଲି ଆପଣଙ୍କର ତାପମାତ୍ରା ବୃଦ୍ଧି ରହିବ। ଏବଂ I&PR department ତରଫରୁ ଦେଖନ୍ତୁ, ଯାହାକି ଆପଣଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ କ୍ଲିଅରଲି କୁହାଯାଇଛି, all school up to class 12, government aided and private, and all Anganwadi center will remain close on 19th and 20th April in view of the prevailing ଆପଣଙ୍କର ଯାହାକି heat wave condition of the state। ଯେଉଁଥିରେ ଆପଣ ଦେଖିବେ ଯେ ଆପଣଙ୍କର ମୁଁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ପ୍ରଥମେ ଆସି ପହଞ୍ଚିଲେ ଏବଂ ଜାପାନରୁ ଆସି ସେ ସିଧାସଳଖ କହିଲେ ଯେ ଆମେ କ'ଣ କରିବୁ ନା ସମ୍ପୂର୍ଣ୍ଣ ଭାବରେ ହିଟ୍ ୱେଭ୍ ପାଇଁ ଛୁଟି ଦେଲୁ। ବାରମ୍ବାର ଛୁଟି ବଢ଼ୁଛି, କିନ୍ତୁ କାହିଁକି ସାମାର ଭେକେସନ୍ ବା ଗ୍ରୀଷ୍ମ ଛୁଟି ଦିଆଯାଉ ନାହିଁ? ଆଜି ଯେଉଁ କଣ୍ଡିସନ୍ ଆପଣମାନେ ଦେଖିଲେ, ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଶିକ୍ଷୟିତ୍ରୀମାନେ ଫେରୁଥିଲା ବେଳେ ରାସ୍ତାରେ ନଉଟୁଛନ୍ତି ଏବଂ ସ୍କୁଲ ଛାତ୍ର ଅବସ୍ଥା ତ କହିଲେ ନ ସରେ। ବିଶେଷ କରି ଯଦି ଦେଖିବା, ତାହେଲେ ସ୍କୁଲ ଛାତ୍ରମାନେ ଅଂଶୁଘାତର ଶିକାର ହେଉଛନ୍ତି। ଏବଂ ତା ସାଙ୍ଗକୁ ଯଦି ଦେଖିବେ, ମୁଁ କାଲି ମଧ୍ୟ ଗତକାଲି ଆପଣଙ୍କୁ ଏ ଫଟୋ ଦେଖେଇଥିଲି ଏବଂ ଆଜିର ଯେଉଁ ହିଟ୍ ୱେଭ୍ ଆପଣମାନେ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସିଧାସଳଖ ପ୍ରତି ଜିଲ୍ଲାରେ। ଆପଣମାନେ ମଧ୍ୟ କମେଣ୍ଟ କରିବେ କେଉଁ ଜିଲ୍ଲାରେ କେତେ ଟେମ୍ପରେଚର ଅଛି। ସରକାର ଜାଣିବା ଦରକାର। କେବଳ ଏସି ରୁମ୍ରେ ସରକାର ସିନା ବସିଛନ୍ତି, କିନ୍ତୁ କେବଳ ଏସି ରୁମ୍ରେ ବସିଥିବା ସରକାର ବାହାରେ କ'ଣ ହେଉଛି ଯଦି ଜାଣି ନପାରିଲେ, ତାହେଲେ ସେ ସରକାର କାହିଁକି ସରକାର ବୋଲି ଆମେ ତାଙ୍କୁ କହିବା? ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଆଜି ଯେଉଁ ପରିସ୍ଥିତି ହେଇଛି ନା, ସେ ପରିସ୍ଥିତି ବାସ୍ତବରେ ଅତ୍ୟନ୍ତ ଯାହାକି ହୃଦୟ ବିଦାରକ। କାରଣ ଦେଖନ୍ତୁ, ଜଣେ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ କେମିତି ଅସୁବିଧାର ଶିକାର ହେଉଛନ୍ତି ଏବଂ ତାଙ୍କର ପରିସ୍ଥିତି ଆପଣମାନେ ସିଧାସଳଖ ଇଣ୍ଟରଫେସ୍ ଦେଖୁଛନ୍ତି। ତେଣୁ ରାଜ୍ୟ ସରକାର ତୁରନ୍ତ ଗ୍ରୀଷ୍ମ ଛୁଟି ଯାହାକି ଜାରି କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣମାନେ ସମସ୍ତେ ଭିଡ଼ିଓଟିକୁ ସମସ୍ତଙ୍କ ମଧ୍ୟରେ ସେୟାର କରିବେ ଏବଂ ଯେତେବେଳେ ଯାହା ବି ଆପଣଙ୍କର ଅଫିସିଆଲ ଅପଡେଟ୍ ଆସୁଛି, that too be authentic, genuine ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।